କିଛି ମାନେ ମୁଁ ସବୁ କିଛି ତ ଡିଜାଇନ୍ ଆପଣମାନଙ୍କୁ ଦେଖେଇ ପାରୁନି, ଏଇଥିପାଇଁ କି ମୋର ପଳେଇ ଯାଉଛି କାମ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି?
सम्मान के रूप में।
ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କପି କରୁଛୁ ମୋତେ ଇଏ। ବନ୍ଦ କର। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 10ଟା। ଯେହେତୁ ଦୋକାନ ମୁଁ ଯାଇ ଜାଣିଥିବେ 10ଟା 10:30 ଭିତରେ ଦୋକାନ ବି ଯାଏ ମୁଁ 10:30 ଭିତରେ, କିନ୍ତୁ ଆଜି ମୁଁ ରୋଷେଇବାସ ସାରିକି ଗଲାବେଳକୁ ପାଖାପାଖି 12:30 1 ହେଇଯିବ। ତ ଟିକେ ମୁଣ୍ଡ ଫୁଣ୍ଡ ଧୋଇକି ଆଜି ଗାଧୁଆ ପାଧୁଆ ହେଇଛି, ତ ସେଥିପାଇଁ ଆଉ 10ଟା ବାଜିଲାଣି। ତ କାଲି ମୁଁ ଦୋକାନରୁ ଜଲ୍ଦି ବି ପଳେଇ ଆସିଥିଲି, କିନ୍ତୁ ଭିଡ଼ିଓ କିଛି ସୁଟ୍ କରିନଥିଲି। ଆଉ କାଲି ମୁଁ ଷ୍ଟାର୍ଟିଂ କରିଥିଲି ଭିଡ଼ିଓ, କିନ୍ତୁ ଜଷ୍ଟ ଗୋଟେ ମିନିଟ୍ର ଥିଲା, ଯେଉଁଥିପାଇଁ କି ତାକୁ ଆଉ ଏଡ଼୍ କଲିନି। ମୁଁ କହିଲି ତାକୁ କାଟିଦିଏ, ପୁଣି ଆଜିରୁ ହିଁ ନୂଆ ଷ୍ଟାର୍ଟ କରେ। ତ ଚାଲ, ମୁଁ ଟିକେ କାମ ସବୁ ସାରିଦିଏ, ତାପରେ ମୁଁ ଦୋକାନ ଯିବି। ତାପରେ ମୁଁ ଆରାମସେ ଦୋକାନରେ ଯାଇକି ଆପଣମାନଙ୍କ ସହିତ ବସିକି କଥା ହେବି। ଏଇ ଆକୁ ସାଙ୍ଗରେ ଧରିକି ଯିବି ଆଜି।
ମୁଁ ଯିବି।
ଯିବୁ?
ନା।
ଆଇ କର, ଉଠ ଉଠୁ।
ମୁଁ ଯିବି।
ଉଠୁନୁ, ହାଇ କର। ଭିଡ଼ିଓଟାକୁ ଲାଇକ୍ କର।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ।
ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ।
ଆଉ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିଦେବେ।
ମୋତେ ସାଙ୍ଗମାନେ, ମଦର୍ସ ଡେର ମୋତେ କହୁଛି ଗୋଟେ ଭଲ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି କି କାଲି ମୁଁ ବସିକି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖିଛନ୍ତି ସବୁ, ମୁଁ ମୋର ବସିକି ଦେଖୁଛି। ମୋତେ ଆସିକି କହୁଛି, ରାଗିଛୁ ମୋ ଉପରେ, ରାଗିଛୁ? ମୁଁ କହିଲି, କାହିଁ ରାଗିବି? କହିଲା, ମୁଁ ଷ୍ଟାଟସ୍ କିଛି ପକେଇ ନାହିଁ ତୋ ପାଇଁ ମଦର୍ସ ଡେରେ, ଆଉ ସେଇଥିପାଇଁ ମୋ ଉପରେ ରାଗିଛୁ ତୁ। ଆଉ ସେଇଠୁ ମୁଁ କହିଲି, କାହିଁ, ମୁଁ ରାଗିନି ତ। କହିଲା, ହଁ, ତୁ ରାଗିଛୁ। ଆଉ ପୁଣି ତାପରେ କହୁଛି କି କ'ଣ କହୁଥିଲୁ କହିଦେ। କହୁଛି କି ମୁଁ ତ ତୋତେ ବର୍ଷ ସାରା ଭଲ ପାଏ, ମୁଁ ଗୋଟେ ଦିନ କାହିଁ ତୋ ପାଇଁ ଷ୍ଟାଟସ୍ ପକେଇକି ଲୋକଙ୍କୁ ଦେଖେଇବି ଯେ ମୁଁ ମୋ ମାଆକୁ ଏତେ ଭଲ ପାଉଛି ବୋଲି? ତ ମୁଁ ବର୍ଷ ସାରା ମାନେ ହେଉଛି ଯଦି ପକେଇବି କହ, ବର୍ଷ ସାରା ସବୁଦିନ ପକେଇବି ଷ୍ଟାଟସ୍, ନହେଲେ ପକେଇବିନି। ତ ତାପରେ କହୁଛି ପୁଣି, ଠିକ୍ ଅଛି, ତୁ କ'ଣ ଖାଇବୁ କହ, ମୁଁ ତୋ ପାଇଁ ନେଇ ଆସିବି। ମୁଁ କହିଲି, ମୁଁ ଚକୋଲେଟ୍ ଖାଇବି। କହିଲା, କେଉଁ ଚକୋଲେଟ୍ ଖାଇବି? ମୁଁ ଡେରି ମିଲ୍କ ଚକୋଲେଟ୍ ଖାଇବି। ନା, ଡେରି ମିଲ୍କ ଚକୋଲେଟ୍ କେଉଁଟା ଖାଇବି? ମୁଁ ସିଲ୍କ ବାଲା ଖାଇବି। ତ ସେଇଠୁ କହୁଛି, ହଉ ଦେ, 200 ଟଙ୍କା ଦେ, ମୁଁ ଯାଇକି ଚକୋଲେଟ୍ ନେଇକି ଆସିବି। ମାନେ 200 ଟଙ୍କା ମୁଁ ତାକୁ ଦେବି, ସେ ମୋତେ ଚକୋଲେଟ୍ କିଣିକି ଆଣିଦେବ। ମୁଁ କହିଲି, ନାଇଁ, ତୁ ଯଦି ମୋ ତୋ ପଇସାରେ ଦେବୁ ଦେବୁ। ତ ସେଇଠୁ କହୁଛି, ମୁଁ ରୋଜଗାର କଲି ନା। ତ ସେଥିପାଇଁ ସାଙ୍ଗମାନେ, କାଲି ରାତିରେ ତା ବାବା ପାଖରୁ ପଇସା ଆଣିକି ମୋ ପାଇଁ ଚକୋଲେଟ୍ ନେଇକି ଆସିଥିଲା, କିନ୍ତୁ ମୋର ପେଣ୍ଡିଂ ରହିଲା। ଯେବେ ଇନକମ୍ କରିବୁ ମୋତେ କ'ଣ ଆଣିକି ଦେବୁ?
କିଛି ଦେବିନି।
ଆଉ ସାଙ୍ଗମାନେ, ସାବିତ୍ରୀ ବ୍ରତ ପାଇଁ ମୋ ପୁଅ ଆଜି ଯିବ, ମୋ ପାଇଁ ଲୁଗା ନେଇକି ଆସିବ, ମାନେ ଟ୍ୟୁସନ୍ ଯିବ ବାସୁଦେବପୁର। ମୋର ଯେହେତୁ କାମ ପ୍ରେସର୍ ରହୁଛି, ମୁଁ ଟିକେ ମାର୍କେଟ ଯାଇପାରୁନି। ତ ସେଥିପାଇଁ ସେ କହୁଛି, ମା, ମୁଁ ଆଜି ଯିବି ମାର୍କେଟ, ତ ଟ୍ୟୁସନ୍ ଯିବି, ଫେରିଲା ବେଳେ ତୋ ପାଇଁ ଆଜି ଗୋଟେ ଶାଢ଼ୀ ନେଇକି ଆସିବି। ଏଇ କୁଳାଙ୍ଗାର ମିଶୁଛି। ତ ମାନେ ମୁଁ ତା କଥା ଶୁଣିକି ମୋତେ ଏତେ ହସ ଲାଗୁଥାଏ କି ମାନେ ବୁଦ୍ଧି କେତେ ତାର। ତ ଚାଲ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା, ଯିବା ରୋଷେଇ କରିବା, କ'ଣ ହେଉଛି କ'ଣ ନାହିଁ, ଜଲ୍ଦି ଜଲ୍ଦି କାମ ସାରିଦେବା।
ହାଏ ସାଙ୍ଗମାନେ, ଟାଇମ୍ ହେଲାଣି ଆସିକି ଏବେ 5ଟା ପାଖାପାଖି। ମୁଁ ଏଇ ଜଷ୍ଟ ଦୋକାନକୁ ଆସିଲି। ତ ଦୋକାନକୁ ଆସିଥିଲି 4ଟା ବେଳେ ବାହାରିକି ଆସିଲି। ବର୍ଷା ପକାଉଛି, ମାନେ ହେଲା ମାନେ ଦେଖିପାରୁଥିବେ ପାଗ କେମିତି, ମାନେ ପୁରା ଅନ୍ଧାର କରିକି ରଖିଛି, ଯେମିତି ଢାଳିଦେବ। ତାପରେ ଝିପି ଝିପି ହେଉଛି, ତାପରେ ପୁଣି ଛାଡ଼ି ଯାଉଛି, ଏମିତି ହେଉଛି। ତ 4ଟା ବେଳେ ଆସିଥିଲି, ଯେହେତୁ ମାଆଙ୍କ ଦେହ ଖରାପ ଅଛି, ତ ସେଥିପାଇଁ ମାନେ ତାଙ୍କ ବାପ ଘରୁ ଲୋକ ବହୁତ ସାରା ଆସୁଛନ୍ତି ଦେଖା କରିବା ପାଇଁ, ଯେଉଁଥିପାଇଁ କି ମୋତେ ପୁଣି ଫେରିକି ଯିବାକୁ ପଡ଼ିଲା। ଯାଇକି ସେଠି ତାଙ୍କ ପାଇଁ ଟିକେ କ'ଣ ଟିକେ ବନେଇ ବାନେଇ ଦେଇକି ତ ପୁଣି ମୁଁ ଦୋକାନକୁ ଆସିଲି। ଏବେ 5ଟା ବାଜିଲାଣି। ତ ଆସିକି ଗୋଟେ ବ୍ଲାଉଜରେ ମାନେ ହୁକ ଲଗାଉଛି, ବୁଝିଲେ, ହୁକ ଲଗାଉଛି, ସେଇଟା କାମ ଅଛି ସାରି ଦେଇକି। ବାକି ମୁଁ ଯେଉଁ ଗୋଟେ ଝିଅ ମୋ ପାଖରେ ରହିକି କାମ କରେ, ତ ସେ ଝିଅଟାକୁ ମୁଁ ଏଇଠି 4-5 ଦିନ ହେଇଯିବ ମାନେ କହୁନି ଆସିବା ପାଇଁ, କାହିଁକିନା ଦେଖ, ମୁଁ ରେଗୁଲାର ରହିପାରୁନି। ମାନେ ଏବେ ଇଚ୍ଛା ହେଲା ତ ଏବେ ଫୋନ୍ ଆସିବ ଘରୁ, ମୁଁ ଏବେ ପଳେଇବି ଘରକୁ। ତ 4-5 ଦିନ ହେଇଗଲା ଯେବେଠୁ ମା ଅପରେସନ୍ ହେଲେଣି, ତ ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ ଦୋକାନ ଠିକ୍ସେ ଖୋଲି ପାରୁନି। ଗୋଟେ ଗୋଟେ ଦିନ 11ଟା ବେଳେ ପଳେଇ ଆସୁଥିବି, ରାତିରେ ଯାଉଥିବି, ରାତି ପର୍ଯ୍ୟନ୍ତ ବି ରହିପାରୁନି, 6ଟା 7ଟା ଭିତରେ ପଳେଇ ଯାଉଛି। ବାକି ଗୋଟେ ଗୋଟେ ଦିନ ଏମିତି ଅଛି, ଦିନ ସାରା ଦୋକାନ ଆସୁନାହିଁ, ତ ଦ୍ୱିପହରେ ଏକାବେଳେ ବେଳ ଓଳି ଆସୁଛି। ଆଉ ଗୋଟେ ଗୋଟେ ଦିନ ଅଛି ତ ଦିନରେ ଆସୁଛି, ବେଳ ଓଳି ବି ପଳେଇ ଯାଉଛି। କେଉଁ ମୁହୂର୍ତ୍ତରେ କ'ଣ ହେଉଛି ମାନେ ପ୍ରୋବ୍ଲେମ୍, ସେଇଟା ମୁଁ ନିଜେ ବି ଜାଣିପାରୁନି। ଯେଉଁଥିପାଇଁ କି ମୁଁ ସେ ଝିଅଟାକୁ ବି ଆଣିପାରୁନି। ସବୁ କାମ ମୋତେ ଏକା କରିବାକୁ ହେଉଛି, ପାଟର୍ନ କାମ, ଏ କାମ। ଆଉ ସିଏ ମୁଁ ରେଗୁଲାର ଆସିଲି ତାଙ୍କୁ କହିବି ରେଗୁଲାର ଆସିବା ପାଇଁ। ଭାବୁଛି କାଲିଠୁ କହିବି, କ'ଣ ହେଉଛି ଦେଖିବା। ବାକି କାଲିଠୁ କ'ଣ କହିବି ସାଙ୍ଗମାନେ, କାଲି ବି ମାଆଙ୍କର ହସ୍ପିଟାଲ ଯିବାର ଅଛି। ମୁଁ ବୁଝିପାରୁନି, ମାନେ ଦୋକାନ କରିବାଟା ମୋ ଲାଇଫ୍ରେ ଭୁଲ ହେଲା କି ଠିକ୍ ହେଲା। ମୁଁ ଦୋକାନକୁ ସମୟ ଦେଇପାରୁନି, ନିଜ ପାଇଁ ସମୟ ବାହାର କରିପାରୁନି। ବାକି ଗୁଲୁନା ପାଇଁ ପାଠପଢ଼ାରେ ବହୁତ ଲସ୍ ହେଇଯାଉଛି। ତ ମାନେ କ'ଣ ନା, ଗୋଟେ ନଈରେ ମଝି ମଝି ଦରିଆରେ ଗୋଟେ ମଣିଷ ଯେମିତି ରୁହେ, ତ ସେମିତି ରହିଯାଇଛି। ମୋତେ କାହିଁ କୂଳ ଦେଖାଯାଉନି କୁଆଡ଼େ। ତ କ'ଣ କରିବି, କ'ଣ ନାହିଁ, କ'ଣ ହେବ? ଆପଣମାନଙ୍କ ସହିତ ଟିକେ କଥା ହେଇଗଲେ ନା ମୋତେ ଟିକେ ଫ୍ରି ଲାଗେ। ତ ସେଥିପାଇଁ ଦିନ ସାରା ଭିତରେ ଆଜି ଯାଇ ମାନେ ଭାବିଲି ଯାଇକି ସାଙ୍ଗମାନଙ୍କ ସହିତ ଟିକେ କଥା ହେବି, ତାପରେ ଯାଇକି କାମ କରିବି। ତ ସେଇଥିପାଇଁ ଭିଡ଼ିଓଟି ବାକି ମୁଁ କ'ଣ କହିବି, ମାନେ ମୁଁ ଭିଡ଼ିଓଟା କରିଛି ସତ, କିନ୍ତୁ ଭିଡ଼ିଓଟା ଅପଲୋଡ଼ କାଲିକି ହେବ କି ନାହିଁ ମୁଁ କହିପାରିବିନି, କାହିଁକିନା ମୋ ମୋବାଇଲରେ ରିଚାର୍ଜ ବି ସରିଯାଇଛି। ମାନେ ରିଚାର୍ଜ ସରିଯାଇଛି, ମୋର ଆଉ ମନେ ନଥିଲା କି ରିଚାର୍ଜ କରିବା କଥା, ପୁରା ସରିଯାଇଛି। ତ ରିଚାର୍ଜ କରିବି, ମାନେ କେହି କଲ୍ କଲେ ତାକୁ କହିବି କରିବା ପାଇଁ, ନହେଲେ କାହା ପାଖରୁ ହଟସ୍ପଟ୍ ଆଣିଲେ ନିଜେ କରିବି। ତ ଏମିତି ଆଉ ତ ଲାଇଫ୍ଟା ଏମିତି ସାଙ୍ଗମାନେ ଚାଲିଛି। ବହୁତ ଷ୍ଟ୍ରଗଲ୍, ବହୁତ ଷ୍ଟ୍ରଗଲ୍। ମାନେ ମୋ ଭଳି ଲାଇଫ୍ କାହାକୁ ବି ନ ମିଳେ ଲାଇଫ୍ରେ। ମାନେ ମୁଁ ଭଗବାନଙ୍କୁ ଡାକୁଛି କି ମୋର ଯେତିକି ଶୁଭ ଚିନ୍ତକ ଅଛନ୍ତି, ମୋର ଯେତିକି ଶତ୍ରୁ ଅଛନ୍ତି, ମୋର ଯେତିକି ଖରାପ ଚିନ୍ତା କରୁଥିବା ଲୋକ ଅଛନ୍ତି, କାହାକୁ ବି ମୋ ଭଳି ଜୀବନଟା ନ ମିଳୁ। ସେମାନଙ୍କୁ ମୋଠୁ ବେଟର୍ ଲାଇଫ୍ ମିଳୁ, ମୋ ଭଳି ଲାଇଫ୍ କାହାକୁ ବି ନ ମିଳୁ। ଆଉ ବାକି ତ ଏଇସବୁ କଥା। ଆଉ ଗୋଟେ କଥା କ'ଣ ଜାଣିଛନ୍ତି ନା ସାଙ୍ଗମାନେ, ମୋତେ ଆପଣମାନଙ୍କ ସହିତ କଥା ହେବାକୁ ହେଲେ କୌଣସି ରିଜନ୍ର ଆବଶ୍ୟକତା ପଡ଼େନି, ହେଲା। ଯେମିତି ମାନେ କ'ଣ, ଜଣେ ଜଣେ ଅଛନ୍ତି, କ୍ୟାମେରା ଫ୍ରଣ୍ଟକୁ ଆସିଲେ ତାଙ୍କ ମାଇଣ୍ଡରୁ କୁଆଡ଼େ ପଳେଇଯାଏ କ'ଣ କହିବେ କ'ଣ ନାହିଁ। କିନ୍ତୁ ବିଶ୍ୱାସ କରନ୍ତୁ, ଆପଣମାନେ ଭାବୁଥିବେ କି ମୁଁ ଏଗୁଡ଼ା ସବୁ ମାଇଣ୍ଡରେ ମାନେ ରଖିଛି କି ମୁଁ ଆପଣମାନଙ୍କ ସହିତ ଏଇସବୁ ଜିନିଷ ସେୟାର କରିବି। କିଛି ସେମିତି ନାହିଁ ସାଙ୍ଗମାନେ। ମୁଁ ଯେବେ ବି କ୍ୟାମେରା ଅନ୍ କରେ ନା, ମୋତେ ଲାଗେ କି ମୋ ଅପୋଜିଟ୍ରେ ଯିଏ ଅଛନ୍ତି ସିଏ ହେଉଛନ୍ତି ମୋ ନିଜ ଲୋକ, ହେଲା। ମୁଁ ସେମାନଙ୍କ ସହିତ ତ ଆରାମସେ ବିନା କିଛି ଭାବିକି ଆପଣମାନଙ୍କ ସହିତ କଥା ହେଇପାରିବି। ତ ଯେଉଁଥିପାଇଁ କି ନା ମୋତେ କଥା ହେବା ପାଇଁ କୌଣସି ରିଜନ୍ର ଆବଶ୍ୟକତା ନାହିଁ କି ମୁଁ ଏଇ କାରଣଟା ରଖିକି ଆପଣମାନଙ୍କ ସହିତ ଏଇ ଟପିକ୍ଟା ରଖିକି କଥା ହେବି, ସେମିତି ନାହିଁ। କ୍ୟାମେରା ଅନ୍ କଲେ ମୋର ସୁଖ ଦୁଃଖ ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଆଉ ବହୁତ ଜଣ ଦିଦିମାନେ ବି ଅଛନ୍ତି। ହଁ, ମୁଁ ନମ୍ବର ଦେଇଛି ପାଟର୍ନ ପାଇଁ ସତ, ହେଲେ କିଛି ଜଣ ଦିଦି ଅଛନ୍ତି, କହିବେ ତୁମ ସହିତ ତୁମ ଭିଡ଼ିଓ ଦେଖୁ ଆମେ, ତୁମ ସହିତ କଥା ହେବାକୁ ଇଚ୍ଛା ହୁଏ, ସେଇଥିପାଇଁ ନମ୍ବରଟା ପାଇଲି ତ ଟିକେ କଲ୍ କରିଦେଲୁ। ଭଲ ଅଛନ୍ତି ନା, ଗୋଡ଼ କେମିତି ଅଛି, ଆପଣଙ୍କ ଶାଶୁ ମାଉସୀ କେମିତି ଅଛନ୍ତି, ଅପରେସନ୍ ଭଲ ମାନେ ଅପରେସନ୍ ଯେ ହେଇଥିଲେ ଭଲ ହେଲେଣି ନାହିଁ। ମୋତେ ବହୁତ ଖୁସି ଲାଗେ ସାଙ୍ଗମାନେ। ଜଣ ଜଣଙ୍କୁ ରାଗ ଲାଗୁଥିବ, ଇରିଟେଟ୍ ଲାଗୁଥିବ କି ମାନେ କ'ଣ କହିଲେ, ହେ ଫୋନ୍ କରିକି ହଇରାଣ କରୁଛନ୍ତି ଇଏ ସେ। ଯେଉଁମାନେ ଫାଲତୁ କଥା ପାଇଁ ଫୋନ୍ କରିକି ହଇରାଣ କରୁଛନ୍ତି ବା ସେମାନଙ୍କୁ ମୁଁ ବ୍ଲକ୍ ମାରେ। କିନ୍ତୁ ଯେଉଁମାନେ ମୋର ଶୁଭଚିନ୍ତକ, ସେମାନଙ୍କର ସେତିକି ଚିନ୍ତା ଅଛି ବୋଲି ସେମାନେ ମୋତେ ଫୋନ୍ କରିକି, ଆଜିକାଲି ଦୁନିଆରେ କୁହନ୍ତୁ, ଆମେ ଜଣକୁ ଦେଖିନେ ତ କାହିଁକି ସିଏ ଆମ କଥା ଚିନ୍ତା କରିବେ କୁହନ୍ତୁ ତ? କିନ୍ତୁ ସେମାନେ ମୋତେ ଫୋନ୍ କରିକି ପଚାରନ୍ତି ଦିଦି, ବିଶେଷ କରି ଦିଦିମାନେ, ତ ମୋତେ ବହୁତ ଖୁସି ଲାଗେ କି ଯାହା ହଉ ସେମାନେ ତ ମୋ ପାଇଁ ଚିନ୍ତା କରୁଛନ୍ତି। ଆଟଲିଷ୍ଟ ଗୋଟେ ମାନେ 24 ଘଣ୍ଟାରୁ ଗୋଟେ ମିନିଟ୍ ମୋ ପାଇଁ କାଢ଼ିକି ମୋତେ କଲ୍ କରିଛନ୍ତି। ସତରେ ମାନେ ମୁଁ ତାଙ୍କ ପାଖରେ ମାନେ ତାଙ୍କ ପାଇଁ ବହୁତ ଖୁସି। ମୁଁ ବେଳେବେଳେ ମାଇଣ୍ଡଟା ଏମିତି ଖରାପ ଥିବ ନା, କିନ୍ତୁ ଯେତେବେଳେ ଗୋଟେ କଲ୍ ମୁଁ ରିସିଭ୍ କରେ, ମାନେ ମୁଁ ଇରିଟେଟ୍ ହେଇକି ରିସିଭ୍ କରିଥିବି, ଇଚ୍ଛା ନଥିବ ରିସିଭ୍ କରିବା ପାଇଁ, ଇରିଟେଟ୍ ହେଇକି ରିସିଭ୍ କରିଥିବି, ହେଲେ ଜଣେ ସେପଟରୁ କହିବେ କି ଦିଦି, ଆଉ ଆପଣଙ୍କ ଭିଡ଼ିଓ ଆମେ ଦେଖୁ, ଭଲ ଲାଗେ, ଆପଣଙ୍କ କଥା ଭଲ ଲାଗେ, ତ ଆପଣଙ୍କ ଗୋଡ଼ କେମିତି ଅଛି, ଘରେ ସବୁ କେମିତି ଅଛନ୍ତି? ବିଶ୍ୱାସ କରନ୍ତୁ, ସେଇ ମୁମେଣ୍ଟରେ ନା ମୋ ମାଇଣ୍ଡଟା ଯେତେ ବି ଖରାପ ଥାଉ, ଯେତେ ବି ଖରାପ ଥାଉ,
ଟିକେ ଭଲ ଲାଗେ କି ମୋତେ ମୋ ପାଇଁ ଚିନ୍ତା କରିବା ପାଇଁ ବହୁତ ଲୋକ ଅଛନ୍ତି। ମୁଁ ଭାବୁଛି ମୁଁ ଏକା, ମୋ ପାଇଁ ଚିନ୍ତା କରିବା ପାଇଁ କେହି ନାହାନ୍ତି, ବହୁତ ଲୋକ ଅଛନ୍ତି। ଠିକ୍ କହିଲା? ବହୁତ ସାରା କଥା ହେଇଗଲି ସାଙ୍ଗମାନେ। ଚାଲନ୍ତୁ, ମୁଁ କ'ଣ କରିବି, ମାନେ ଏଇ ଯେଉଁ 2 ଘଣ୍ଟା ରହିବି 7ଟା 8ଟା ଯାଏ, କ'ଣ କରୁଛି କ'ଣ ନାହିଁ ଦେଖିବା ଆଉ।
ତ ସାଙ୍ଗମାନେ, ମୋତେ ଗୋଟେ କ୍ୱେଶ୍ଚନର ଆନ୍ସର୍ ଦିଅନ୍ତୁ ତ ଆପଣ କି ଆମେ ଲାଇଫରେ ଯେଉଁ ଜିନିଷଟାକୁ ନେଇକି କି ଆମେ ଏଇ ଜିନିଷକୁ ନେଇକି ଫୋକସ୍ କରିବା, ହେଲା, ଏଇ ଜିନିଷକୁ ନେଇକି ଫୋକସ୍ କରିବା କାମରେ, ତ ଆମେ ଯେଉଁଟା ଭାବିଥାନ୍ତି ସେଇଟା ହୁଏନି କ'ଣ ପାଇଁ? ମାନେ ଯେବେ ତ ଆମେ ଭାବିଥିବା କି ଆଜି ଗୋଟେ ଦିନରେ ମୁଁ 5ଟା ବ୍ଲାଉଜ ସିଲେଇ କରିକି ଶୋଇବି, ବୁଝିଲେ, ସିଲେଇ କରିକି ଶୋଇବି, କିନ୍ତୁ 5ଟା ଜାଗାର ଗୋଟେ ବି କମ୍ପ୍ଲିଟ୍ ହେବା ସେଇଦିନ ଦେଖିବେ ଏମିତି କିଛି ପ୍ରୋବ୍ଲେମ୍ ଆସିକି ପହଞ୍ଚିବ ଯେ ଟୋଟାଲି ହିଁ ଆମେ ସିଲେଇ କରିପାରିବାନି, ନହେଲେ ଗୋଟେ କୋଉଠି ସାରିଥିବା, ଏମିତି ସିଚୁଏସନ୍ ଆସିକି ପହଞ୍ଚିବ କି ମାନେ ବାଧ୍ୟ ହେଇକି 5ଟା ଜାଗାରେ ଗୋଟେ କରିଥିବା, ନହେଲେ ଟୋଟାଲି ନ କରିଥିବା, ନହେଲେ ଦୋକାନ ବନ୍ଦ କରିକି ଯିବାକୁ ପଡ଼େ। କ'ଣ ପାଇଁ? ତ ମୋତେ କମେଣ୍ଟ କରି ଏଇଟା କହିବେ, ହେଲା, ଏଇଟା ଆପଣମାନଙ୍କ ସହିତ ହୁଏ କି ନାହିଁ? ତ ମୋ ସହିତ ଏଇଟା ସାଙ୍ଗମାନେ ବହୁତ ଥର ବହୁତ ଥର ହୁଏ। ତ ସେଥିପାଇଁ ଭାବିଲି, ତ ମୋ ସହିତ କେବଳ ହୁଏ ନା ଆପଣମାନଙ୍କ ସହିତ ବି ସେମିତି ହୁଏ? ସେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ଏବେ ତ ସାଙ୍ଗମାନେ ମୁଁ ପାଟର୍ନ କାଟୁଛି, ତ ବ୍ଲାଉଜ କିଛି ସିଲେଇ କରିବାର ଥିଲା, ମାନେ କିଛି କ'ଣ ବହୁତ ସାରା ଅଛି, ମାନେ ସାବିତ୍ରୀ ବ୍ରତ କାମ ଏତେ ଯାଏ ଷ୍ଟାର୍ଟ କରିନାହିଁ, ସବୁ ସାବିତ୍ରୀ ବ୍ରତ ଆଗ ଦିନ ଆସିକି ନେବେ, କିନ୍ତୁ ଏତେ ଯାଏ ବି ଷ୍ଟାର୍ଟ ହେଇପାରିଲାନି ମୋର। ଆଉ କିଛି କାମ ସାଙ୍ଗମାନେ ମୁଁ ଫେରେଇ ଦେଉଛି। ମୁଁ ଜାଣିଛି ଫେରେଇ ଦେଲେ କ'ଣ ହବ ନା ଆମର ଖରାପ ପ୍ରଭାବ ପଡ଼ିବ ଆମ ଦୋକାନ ଉପରେ, ଯେହେତୁ ଆମେ ନୂଆ ଦୋକାନ କରିଛେ। ହେଲେ ସାଙ୍ଗମାନେ ଯେତିକି କରିପାରିବା କରିବା କି ନାହିଁ। ତାପରେ ସେ ହେଉଛି କ'ଣ ପ୍ରୋବ୍ଲେମ୍, ତ ମୁଁ ଦୋକାନ ପାଇଁ ସମୟ ଦେଇପାରୁନି, ଯେଉଁଥିପାଇଁ କି ମୁଁ ମାନେ ଏବେ ଯେଉଁମାନେ କାମ ଆଣୁଛନ୍ତି ତାଙ୍କୁ ଫେରେଇ ଦେଉଛି, କିନ୍ତୁ ଯେଉଁମାନେ ଆଗରୁ ଆଣିକି ଦେଇଥିଲେ ସେମାନଙ୍କ କାମ ସବୁ ରଖିଛି କରିବା ପାଇଁ। ତ ବାହାଘର କାମ ସାଙ୍ଗମାନେ କିଛି ସରିଗଲା, ଏବେ ମୁଁ ସାବିତ୍ରୀ ବ୍ରତ ପାଇଁ କାମ ଯେ ହବ ତ କାଲିଠୁ ଷ୍ଟାର୍ଟ ହବ, ତ କାଲିଠୁ ଷ୍ଟାର୍ଟ ହବ। ସେଥିପାଇଁ ଭାବିଲି ଆଜି କାହିଁ ଖଣ୍ଡିଆ କରିବି, ତ ଚାଲ ପାଟର୍ନ କିଛି କାଟିଦେବା, କାରଣ ପାଟର୍ନ ଅଛି ଅର୍ଡ଼ର କାଲିକି ଯିବ, ତ କିଛି ମୁଁ ସାରିଦିଏ, ବାକି ତାପରେ କାଲିଠୁ ଷ୍ଟାର୍ଟ କରିବା। ତ ଏ ସାଙ୍ଗମାନେ ଗୋଟେ ସେଟ୍ ଅଲରେଡ଼ି କାଟି ସାରି କଟା ହେଇକି ଥିଲା, ତ ମୁଁ ଖାଲି ତାକୁ ଟିକେ ରେଡ଼ି କଲି, କେବଳ କାଟିଲି କ'ଣ ଯେଉଁ ଅଫରଟା ମୁଁ ରଖିଥିଲି କି ସାବିତ୍ରୀ ବ୍ରତ ପାଇଁ, ସେ ଯେଉଁ ମାନେ ଗୋଟେ ଦଉଛି ମୁଁ ପ୍ରିନ୍ସେସ୍ କଟ୍ରେ 34 ସାଇଜ୍ରେ, ସେଇଟା କେବଳ କାଟିକି ଏଡ୍ କଲି। ହେଲା, ଏଇଟା ଦେଖିପାରୁଥିବେ, ଏଇଟା ଫିତା ବାଲା ଅଛି, ଏଇଟା କାଟିକି ଏଡ୍ କଲି, ଏଇଟାକୁ ସଜେଇକି ରଖିଲି। ଆଉ ଗୋଟେ ସାଙ୍ଗମାନେ ସେଇଠି ଅଛି, ଉଠି ପାରିବିନି, ତ ସେଇଟାକୁ ଉଠେଇକି ଆଣିଥିଲି, ଦେଖିଥାନ୍ତି, ସେଟା ବି ସେମିତି କମ୍ପ୍ଲିଟ୍ ହେଇକି ଅଛି, ବାକି କେବଳ ସେଇ ଏଇଟା କାଟୁଛି ଯେ କି ପ୍ରିନ୍ସେସ୍ କଟ୍ଟା, ତ ସେଇଟା କାଟିଦେଲେ କମ୍ପ୍ଲିଟ୍ ହେଇଯିବ, ବୁଝିଲେ। ତ ଏମିତି ହେଉଛି କଥା। ତ 2ଟା ସାର୍ଟ ହିଁ ମୁଁ ରେଡ଼ି କରିକି ରଖିଦେବି, ବାକି ସେଟ୍ ଗୁଡ଼ା କାଲି ଆସିଲେ ଯିଏ କରୁଛନ୍ତି ସେଇ ପାଟର୍ନ ଫାଟର୍ନ କାଟୁଛନ୍ତି, ସିଏ ଆସିଲେ କାଲିକି କାଟିବେ, ଆଜି ଆଉ ମୁଁ କାଟିବିନି ଭାବୁଛି କାଲିକି ଜଲ୍ଦି ଆସିବି ବୋଲି, କ'ଣ ହେଉଛି କ'ଣ ନାହିଁ ଦେଖିବା। ଭିଡ଼ିଓଟାକୁ ସାଙ୍ଗମାନେ ମୁଁ ଏଇଠି ହିଁ ଶେଷ କରିବି, କାହିଁକିନା ଆଉ ଲଙ୍ଗ୍ କରିବାକୁ ଚାହୁଁନି। ତ ଏବେ ଟାଇମ୍ ହେଲାଣି ପାଖାପାଖି 8ଟା ପରେ ହେଲାଣି, ତ ଏବେ ଟିକେ କାମ କରିଦେଇକି ଭାବୁଛି 2ଟା ସେଟ୍ କାଟି ସାରିଲା ପରେ କିଛି ବ୍ଲାଉଜ୍ ପିସ୍ ଯଦି ହେବ କାଟିଦେବି, କାଟି ଦେଇକି ତାପରେ ଯିବି ଘରକୁ ଯିବି, ଘରେ ଯାଇକି ପୁଣି ରୋଷେଇବାସ ଅଛି, ପୁଣି ଡ୍ୟୁଟି। ତ ତା ଆଗରୁ ମୁଁ କହି ରଖୁଛି ସାଙ୍ଗମାନେ କି ମୁଁ କିଛି ବ୍ଲାଉଜ୍ ସାରିଥିଲି। ମୁଁ ତ ଜାଣିଥିବେ ଦୋକାନ ଖୋଲି ପାରୁନି ଏତେ ଜଲ୍ଦି, ମାନେ ଏତେ ଟାଇମ୍ରେ, ହେଲେ ବି ଯେଉଁ କାମ ଆସେ ମୋ ପାଖକୁ ମୁଁ ତାକୁ ମାନେ କିଛି ଏଠି କରେ, କିଛି ଘରେ ନେଇକି ଘରେ ଯେଉଁ ପୁରୁଣା ମେସିନ୍ଟା ଆସେ ସେଠି କରେ। ତ ତା ଭିତରେ କିଛି ବ୍ଲାଉଜ୍ ମୁଁ କମ୍ପ୍ଲିଟ୍ କରିଥିଲି, ତା ଦେହରୁ କିଛି ପଳେଇ ଯାଇଛି, କିଛି ଅଲରେଡ଼ି ମୁଁ ଭିଡ଼ିଓ କରିକି ରଖିଥିଲି ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି ବୋଲି, କାହିଁକିନା ବ୍ଲାଉଜ୍ର ଡିଜାଇନ୍ ଗୁଡ଼ା ଆପଣମାନେ, ଡିଜାଇନ୍ ନୁହଁ, ମୁଁ ତ ବେଶୀ ଡିଜାଇନ୍ କରେ ନା, କାମ ଏଇଠି ବେଶୀ ଆହୁରି ପାଇପିଂ କାମ ଆମର ବେଶୀ ଚାଲେ, ହେଲେ ବି ତ ମୁଁ ଭାବିଲି ଆପଣମାନଙ୍କ ସହିତ ଯେହେତୁ ଅଛି ତ ସେୟାର କରିଦିଏ, ଯଦି ଆପଣମାନଙ୍କର କୌଣସି ବି କାମରେ ଆସିଲା। ତ ଚାଲ କିଛି ବ୍ଲାଉଜ୍ର ଡିଜାଇନ୍ ଯିଏକି ମୁଁ ଶେଷ କରିଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ, ଆଉ ଶେଷରେ ଆମେ କଥା ହେବା। ଆଉ ତ ଚାଲନ୍ତୁ ସାଙ୍ଗମାନେ, କିଛି ମାନେ ମୁଁ ସବୁ କିଛି ତ ଡିଜାଇନ୍ ଆପଣମାନଙ୍କୁ ଦେଖେଇ ପାରୁନି, ଏଇଥିପାଇଁ କି ମୋର ପଳେଇ ଯାଉଛି କାମ। ମୁଁ କରୁଛି, ମୁଁ ସିଲେଇଟା କରିସାରିଲା ପରେ ନା ଘଣ୍ଟେ 2 ଘଣ୍ଟା ଭିତରେ ତାଙ୍କୁ ଫୋନ୍ ମାରିଦେଲେ ସେ ଆସିକି ନେଇଯାଉଛନ୍ତି, ଯେଉଁଥିପାଇଁ କି ମୁଁ ଆଉ କିଛି ଡିଜାଇନ୍ ପଳେଇ ସାରିଲାଣି। ବାକି କିଛି ଯାହା ବଞ୍ଚିଛି ମୋ ପାଖରେ ଏବେ 3-4ଟା ଏମିତି ନର୍ମାଲ୍, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଫାର୍ଷ୍ଟ ହେଲା ଏଇଟା ହେଉଛି ସାଙ୍ଗମାନେ ମୁଁ କେତେ ରେଟ୍ କହିଦେବି, ସମସ୍ତେ ପଚାରୁଛନ୍ତି ରେଟ୍ ବି କୁହନ୍ତୁ ନା, ତ ରେଟ୍ ବି କହିଦେବି। ଏଇଟା ହେଉଛି ପାଇପିନ୍ ବସିଛି ବ୍ୟାକ୍ ସାଇଡ଼୍ଟା। ଏଇଟା ହେଉଛି 46 ସାଇଜ୍ର ବ୍ଲାଉଜ୍ ହେଲା। ବ୍ୟାକ୍ ସାଇଡ଼୍ରେ ପାଇପିନ୍ ବସିଛି। ଆଉ ଯେହେତୁ କପଡ଼ା ହେଲାନି ତାଙ୍କର, ସେଥିପାଇଁ ରେଡ଼ିମେଡ଼ ଡୋରି ଲଗା ହେଇଛି ଆଉ ଲଟକନ୍ ବି ଲଗା ହେଇଛି। ତ ତାର ଫ୍ରଣ୍ଟ ସାଇଡ଼୍ ହେଲା ଏଇ। ତ ଏଇଟା ହେଉଛି ସାଙ୍ଗମାନେ, ମୁଁ 200 ଟଙ୍କା ନେଉଛି, ବୁଝିଲେ? ଏଇଟା ଏମିତି 200 ଟଙ୍କା ନେଉଛି। ତ ଆପଣଙ୍କ ଆଡ଼େ ରେଟ୍ କେତେ କ'ଣ ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ବାକି ଏଇଟା ହେଉଛି ବିନା ଅସ୍ତ୍ର ବାଲା ଗୋଟେ ବ୍ଲାଉଜ୍। ଏଇଟା ବି 40 ସାଇଜ୍ର, ମାନେ 40 ସାଇଜ୍ର ବ୍ଲାଉଜ୍। ତାର ରହିଲା ଏଇ ଫ୍ରଣ୍ଟ, ଏଇ ତାର ପାଇପିନ୍ ବି ବସିଛି। ତ ବ୍ୟାକ୍ ସାଇଡ଼୍ ବି ସେଇ ପାଇପିନ୍ ବସିଛି। ଆଉ ହାତରେ ସାଙ୍ଗମାନେ ଗୋଟେ ଡିଜାଇନ୍ ହେଇଛି, ଦେଖନ୍ତୁ। ଏଇ ଦେଖନ୍ତୁ, ହାତରେ ଏଇ ଗୋଟେ ଡିଜାଇନ୍ ହେଇଛି, ଦେଖନ୍ତୁ ଏଇ। ତ ଯୋଉଟା କି ମାନେ ବିନା ଅସ୍ତ୍ର ବାଲା, ତା ଦେହରେ ବି କହିଥିଲେ ସେ ଡିଜାଇନ୍ କରିବା ପାଇଁ, ତ ସେଇଥିପାଇଁ ଏଇଟା ଗୋଟେ ଡିଜାଇନ୍ ବନେଇ ଦେଇଛି। ତ ଏଟା ହେଉଛି ନେବି ସାଙ୍ଗମାନେ ମୁଁ 100 ଟଙ୍କା, କାରଣ ୟା ଦେହରେ ବି ମାନେ ଡୋରି ଲାଗିଛି ଆଉ ଲଟକନ୍ ବି ଲାଗିଛି, ପାଇପିଂ ବସିଛି, ହାତ ଡିଜାଇନ୍ ହେଇଛି, ସେଥିପାଇଁ ମୁଁ 100 ଟଙ୍କା ନେବି। ତ ବାକି ରହିଲା ଏଇଟା ଗୋଟେ ସାଙ୍ଗମାନେ, ଏଇଟା ବହୁତ ସମୟ ଲାଗିଥିଲା ମୋତେ କରିବା ପାଇଁ। କେତେ ଟଙ୍କା ନେବା ନିହାତି ଦରକାର ବୋଲି ମୋତେ କମେଣ୍ଟ କରି କହିବେ। ଏଇଟା ହେଉଛି ଦେଖନ୍ତୁ, ତ ଏଇଟା ହେଉଛି କଢ଼ ଡିଜାଇନ୍, ମାନେ ଗୋଲାପ କଢ଼ ଦେଖିପାରୁଥିବେ। ଏଇଟା ହେଉଛି ସେଇ ଡିଜାଇନଟା 34 ସାଇଜ୍ର ବୋଟ୍ ନେଇକି ହେଇଛି। ବାକି ୟାର ଲଟକନଟା ସାଙ୍ଗମାନେ ମୁଁ ବେଶୀ ଡିଜାଇନ୍ କରିପାରିଲିନି, କାରଣ ୟାର କପଡ଼ା ଆଉ ବଞ୍ଚିଲାନି। ଲଟକନଟା ଏମିତି ଖାଲି ସେଇ କଢ଼ ଡିଜାଇନରେ ବନେଇ ଦେଇଛି। ବାକି ଫ୍ରଣ୍ଟ ହେଉଛି ଡବଲ କଟୋରୀ ଆଉ ବେକ୍ ହେଲା ତାର ଯେଉଁ କ'ଣ କହିଲେ, ବେକ୍ଟା ହେଲା ବୋଟ୍ ନେକ୍ରେ ଆଉ ଫ୍ରଣ୍ଟ ହେଲା ତାର ଡବଲ କଟୋରୀ, ଦେଖନ୍ତୁ। ଆଉ ବାକି ଫ୍ରଣ୍ଟରେ ଲାଗିଛି ପାଇପିନ୍, କିନ୍ତୁ ବ୍ୟାକ୍ରେ ମୁଁ ଲଗେଇ ନାହିଁ। ଆଉ ତାର ହାତ ଡିଜାଇନଟା ସାଙ୍ଗମାନେ ଏମିତି ହେଇଛି ଯେ କି ହାତଟା ବି ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ମାନେ ଏଇଟା ହେଉଛି ସାଙ୍ଗମାନେ ପାନପତ୍ର ଡିଜାଇନ, ଯେ କି ହାର୍ଟ ସେପ୍ରେ ହେଇଛି। ଆଉ ତା ସହିତ ଏଠି ବି ଗୋଟେ କଢ଼ ବସିଛି, ଏ ଦେଖନ୍ତୁ। ତ ଏଇଟା ସାଙ୍ଗମାନେ ଟିକେ ଏପଟ ସେପଟ ହେଇଛି, କାହିଁକି ନା ଏଇ ଯୋଉ କପଡ଼ାଟା ପୁରା ମାନେ ଇଏ କପଡ଼ା ନା, ସେଥିରେ ମାନେ ମୁଁ ୟା ଦେହରେ ପେଷ୍ଟିଂ ପେପର ଦେଇଛି, ତାପରେ ବି ସେ ଫିନିସିଂ ଭଲ ଆସିଛି, ଦେଖିପାରୁଥିବେ। କିନ୍ତୁ ଏଇଟା ଯୋଉ ଏମିତି ଗୋଟେ ଆସେ ଟିକେ ତଳକୁ, ସେଇଟା ଆସୁନାହିଁ ୟାର। ସେଇଟା ଆସିଲେ ବି ପଲଟେଇବା ବହୁତ ହି କଷ୍ଟ ହେଉଛି। ବାକି ୟା ଦେହରେ ବି ମୁଁ ବସେଇଛି, ଏ ଦେଖନ୍ତୁ, ତ କଢ଼ ବସେଇଛି। ତ ଫାଇନାଲି ଏଇ ଡିଜାଇନଟା କେତେ ଟଙ୍କା କ'ଣ ନେଲେ ହେବ, ମୋତେ କମେଣ୍ଟ କରି କହିବେ। କିନ୍ତୁ ମୁଁ ତାଙ୍କୁ କହିଛି କି ଏଇଟା 300 ଟଙ୍କା ନେବି ବୋଲି। ହେଲେ କେତେ ଟଙ୍କା ମୋତେ ଲାଗୁଛି ଆଉ ଟିକେ ଅଧିକା ନେଇଥିଲେ ହେଇଥାନ୍ତା ବୋଧେ। ତ ଏଇଟା ଗୋଟେ ଗଲା। ତାଙ୍କୁ କହିଛି ସେ ନେବେ, ଆଉ ଘଣ୍ଟାଟେ ପରେ ଆସିବେ। ତ ଏଇଟା ହେଉଛି ଗୋଟେ ଡିଜାଇନ, ସରି, ବ୍ଲାଉଜଟେ। ତ ଏଇଟା ହେଉଛି ସେଇ 38 ସାଇଜ୍ର ଡବଲ କଟୋରୀ ବ୍ଲାଉଜ। ୟା ଦ୍ୱାରା ଏଇଟା ସିମ୍ପଲ୍ କାମ ହେଇଛି, ପାଇପିନ୍ ଦି ସାଇଡ଼୍ରେ ବସିଛି ଆଉ ଡୋରି ବସିଛି ଆଉ ତା ସହିତ ହାତ ପ୍ଲେନ୍ ହେଇଛି। ତ ଏଇଟା ବି ସାଙ୍ଗମାନେ ମୁଁ 200 ଟଙ୍କା ନେଉଛି। ତ କେମିତି କ'ଣ ଏଇଟା ରେଟ୍ ଅଛି, ମୋତେ କମେଣ୍ଟ କରି କହିବେ।
ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ବ୍ଲାଉଜ୍ ଡିଜାଇନ୍ ଗୁଡ଼ା କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ବାକି ଚାଲ, ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି। ବାକି ସବସ୍କ୍ରାଇବ୍ ନ କଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟାକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବାକି ସାଙ୍ଗମାନେ, ହସି ଦେଉଛି ସିନା, ଦାନ୍ତ ପୁରା ବଥା ଦରଜ କରିଯାଇଛି। ଥଣ୍ଡାରୁ କି କ'ଣ କେଜାଣି, ପୁରା ଦରଜ କରିଯାଇଛି। ତ ଚାଲ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଟାଟା।